ନାବାଳକ ଗାଡ଼ି ଚାଳକଙ୍କ ଉପରେ ଲାଗିଛି କଡ଼ା କଟକଣା। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଲଗାଇଲେ ଲଗାମ। ଏହି କ୍ରମରେ ସୋମବାର ଠାରୁ ରାଜ୍ୟବ୍ୟାପୀ ଧରପଗଡ଼ ଆରମ୍ଭ ହୋଇଛି। 2 ଦିନରେ ଧରାପଡ଼ିଲେ 334 ନାବାଳକ ଚାଳକ। ଏହାସହ 138ଟି ଗାଡ଼ି ଜବତ କଲା ଏସ୍ଟିଏ। କଟକରେ ସର୍ବାଧିକ 27 ଜଣ ଧରାପଡ଼ିଛନ୍ତି। ଗାଡ଼ି ପିଛା 25,000 ଟଙ୍କା କରି ମୋଟ 83,50,000 ଟଙ୍କାର ଚାଲାଣ ମଧ୍ୟ କାଟିଛି। ବଡ଼ କଥା ହେଉଛି କି ଏହି ପ୍ରକ୍ରିୟାରେ ଆସନ୍ତାକାଲିଠାରୁ ଧରା ପଡ଼ିଥିବା ଗାଡ଼ିଗୁଡ଼ିକ ମାଲିକ ବା ନାବାଳକ ନାବାଳିକାଙ୍କ ବାପା ମାଙ୍କ ନାଁରେ ମୋଟର ଭେହିକିଲ୍ ଆକ୍ଟ 199 ଧାରାରେ ମାମଲା ରୁଜୁ ହେବ। ମୋଟର ଭେହିକିଲ୍ ଆକ୍ଟ 199 ଅନୁଯାୟୀ ଯଦି 18 ବର୍ଷରୁ କମ୍ ବୟସ୍କ ବର୍ଗର କୌଣସି ବ୍ୟକ୍ତି ଗାଡ଼ି ଚଳାଉଥିବା ଅବସ୍ଥାରେ ଧରାପଡ଼ନ୍ତି, ତେବେ ଏହି କ୍ଷେତ୍ରରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ବ୍ୟବସ୍ଥା ରହିଛି। ଗାଡ଼ିକୁ ଜବତ କରାଯିବା ସହ ଗାଡ଼ି ଚାଳକଙ୍କ ଉପରେ 25,000 ଟଙ୍କାର ଫାଇନ୍ ଲଗାଯିବ। ଗାଡ଼ିର ପଞ୍ଜୀକରଣକୁ ରଦ୍ଦ କରାଯିବ। ଗାଡ଼ିର ମାଲିକ ବା ଗାଡ଼ି ଚଳାଉଥିବା ପିଲାଙ୍କ ବାପା ମାଙ୍କ ନାଁରେ ଥାନାରେ ମାମଲା ରୁଜୁ କରାଯାଇପାରିବ। ଏଥିରେ 3 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ଏହା ବ୍ୟତୀତ ଦୋଷୀ ସାବ୍ୟସ୍ତ ହେଲେ ଗାଡ଼ି ସହ ଧରା ପଡ଼ିଥିବା ନାବାଳକ ବା ନାବାଳିକାଙ୍କ ତଥ୍ୟକୁ ସାରଥୀ ପୋର୍ଟାଲରେ ଅପଲୋଡ କରାଯିବ। ଫଳସ୍ୱରୂପ 25 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବ ନାହିଁ ବୋଲି କହିଛନ୍ତି ଅତିରିକ୍ତ ପରିବହନ କମିଶନର ଲାଲମୋହନ ସେଠୀ।
ଆମେ ଲାଷ୍ଟ 2 ଡେଜ୍ ହେଲା ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ ଆମର ଯେଉଁ ଜୁଭେନାଇଲ୍ ଅଫେନ୍ସ ଉପରେ। ତ ଆମ ପାଖକୁ ଖବର ଆସିଲା ଯେ ଆପଣଙ୍କର ଛୋଟ ଛୋଟ ପିଲାମାନେ, ଯାହାର 8 ବର୍ଷ, 10 ବର୍ଷ, ଏଇ ଟାଇପ୍ର ଛୋଟ ଛୋଟ ପିଲାମାନେ ସବୁ ବିଭିନ୍ନ ପ୍ରକାର ହେଭି ଭେହିକିଲ୍ସ, ମାନେ ଯେଉଁଗୁଡ଼ା ଟୁ ହ୍ୱିଲର୍ସ ନେଇକି ଚଲାଉଛନ୍ତି, ବହୁତ ରିସ୍କରେ ଚଲାଉଛନ୍ତି। ତେଣୁ ତାର ମଧ୍ୟ ଆମେ ଡାଟା ଦେଖିଲୁ ଯେ ଲାଷ୍ଟ 3 ଇୟର୍ସ ଭିତରେ ପାଖାପାଖି 653 ପିଲା ଆପଣଙ୍କର ଡେଥ୍ ହେଇଛି କେବଳ ଆପଣଙ୍କର ଏଇ ଯେଉଁ ରୋଡ଼ ଆକ୍ସିଡେଣ୍ଟରେ, ଯେଉଁମାନେ ଜୁଭେନାଇଲ୍, ମାନେ ଯେଉଁମାନଙ୍କର 14 ବର୍ଷ, 15 ବର୍ଷ, ମାନେ 16 ବର୍ଷରୁ କମ୍ ପିଲା ଯେଉଁମାନଙ୍କର। ତ ସେଇଥିପାଇଁ ଆମେ ଲାଷ୍ଟ ଇୟର ମଧ୍ୟ ଆପଣଙ୍କର ସ୍ପେଶାଲ ଡ୍ରାଇଭ୍ କରେଇଥିଲୁ ଏବଂ ଏ ବର୍ଷ ଆମେ ଦେଖିଲୁ ଯେ ବହୁତ ପିଲା ଏଇ ସମୟରେ ବର୍ଷା ଋତୁରେ ହେଲମେଟ୍ ପିନ୍ଧୁନାହାନ୍ତି, ଲାଇସେନ୍ସ ନାହିଁ ଏବଂ ସେମାନେ ଲାଇସେନ୍ସ ପାଇଁ ଏଲିଜିବଲ୍ ମଧ୍ୟ ନୁହନ୍ତି, ତେଣୁ ସେମାନେ ଚଲାଉଛନ୍ତି। ତେଣୁ ସେଇଥିପାଇଁ ଆମେ ଲାଷ୍ଟ 2 ଡେଜ୍ ହେଲା ଆପଣଙ୍କର ଗୋଟେ ସ୍ପେଶାଲ ଡ୍ରାଇଭ୍ କରେଇଲୁ। ଆମେ ଚାହୁଁଥିଲୁ ଯେ ଆଟଲିଷ୍ଟ ପିଲାମାନଙ୍କୁ ଆମେ ଆୱାରନେସ୍ କରେଇବୁ, ତାଙ୍କ ପ୍ୟାରେଣ୍ଟସକୁ ଆୱାରନେସ୍ କରେଇବୁ, ସୋ that ଏଇ ଯେଉଁ ଅଫେନ୍ସ କରୁଛନ୍ତି ଛୋଟ ଛୋଟ ପିଲାମାନେ, ଏଇଟା ବନ୍ଦ କରିପାରିବେ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।